ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଶୁଖୁଆ ବିଲାତି ଝୋଳ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଚିଙ୍ଗୁଡ଼ି ଶୁଖୁଆ ବିଲାତି ଝୋଳ କରିକି ଖାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଶୁଖୁଆ ବିଲାତି ଝୋଳ ତିଆରି କରିବା ପାଇଁ। ଚିଙ୍ଗୁଡ଼ି ଶୁଖୁଆ ବିଲାତି ଝୋଳ କରିବା ପାଇଁ ଆମେ ଚିଙ୍ଗୁଡ଼ି ଶୁଖୁଆ ନେଇଛୁ, ବିଲାତି ନେଇଛୁ। ଦେଖନ୍ତୁ, ଗରମ ପାଣି ନେଇଛୁ। ଚିଙ୍ଗୁଡ଼ି ଶୁଖୁଆକୁ ବତୁରେଇକି 5 ମିନିଟ୍ ଖଣ୍ଡେ ରଖିଦେବା। ସେଥିରେ ବାଲି ଥାଏ, ଯେଉଁ ବାଲି ସବୁ ବାହାରିଯିବ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ମସଲାକୁ କଷି ନେବା। ଦେଖନ୍ତୁ, ମାଛକୁ ଆମେ ଛାଙ୍କି ନେଇଛୁ। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। କଟା ହେଇଥିବା ବିଲାତିକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ବିଲାତି ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା।
ଦେଖନ୍ତୁ, ବିଲାତି ଭଲ ଭାବରେ ସିଝି ଯାଇଛି। ଚିଙ୍ଗୁଡ଼ି ଶୁଖୁଆକୁ ଦେବା ଏବେ। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ପକାଇବା। ଦେଖନ୍ତୁ, ଭଜା ହେଇଯାଇଛି। ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ବିଲାତି ଝୋଳ ହେଇଗଲା। ଓହ୍ଲେଇଦେବା ଏବେ।